ନମସ୍କାର ସାଙ୍ଗମାନେ, ଆଜି ଆସିଲା ଆସିକି ବାଟରେ ମୋର ଗୋଟେ ସବସ୍କ୍ରାଇବର ଜଣଙ୍କ ସହିତ ଦେଖା ହେଇଥିଲା। ଆଉ ପାପୁଲୁ ଖାଲି ହସୁଛି ସେଥିପାଇଁ ଯେ ମୁଁ ତାଙ୍କୁ ମାନେ କଥା ବାହାରେଇକି ତାଙ୍କଠୁ ପଳେଇ ଆସିଲି ନା, ସେ ମୋ ସାଙ୍ଗେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କ ସହିତ କଥା ନ ହେଇକି କଥା ବାହାରିକି ପଳେଇ ଆସିଲି। ସେ ସେଇଥିପାଇଁ କହୁଛି, ଆଉ ତମେ ତାଙ୍କ ସହିତ ଚିଟିଂ କଲ, ସେ ତୁମ ସାଙ୍ଗେ କଥା ହେବେ କହୁଥିଲେ, ତମେ ତାଙ୍କୁ ବାହାରେଇକି ପଳେଇ ଆସିଲ, ଯେ କହିଲା ରାସ୍ତା ଜାମ୍ ହେଉଛି, ମୁଁ ପଳଉଛି ନା। ହସୁଛି ସେଇଥିପାଇଁ ମୁଁ, କାହିଁକିନା କଥା ମାରିକି ପଳେଇ ଆସିଲି। ରାସ୍ତାରେ ଦେଖା ହେଲେ ଜଣେ ଭଉଣୀ ଜଣକ, ସେ ମୋତେ ଦେଖିକି କହିଲେ, ତମେ ଭିଡ଼ିଓ ରଶ୍ମିତା ସାହୁ ନା, ଆଉ ତମେ ଭିଡ଼ିଓ କରୁଛ, ଆଉ ତମ ଭିଡ଼ିଓ ମୁଁ ସବୁବେଳେ ଦେଖୁଛି, ତମ ଭିଡ଼ିଓ ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଆଉ ତମେ ଏଇଠି ରହୁଛ, ମୁଁ କେବେ ଭାବିନଥିଲି ତମେ ଏଇଠି ରହୁଛ। ଦେଖିକି ଖୁସି ହେଲେ, ବହୁତ ଖୁସି ହେଲେ, କାହିଁକିନା ସେ ଆହୁରି ମୋ ସାଙ୍ଗରେ କଥା ହେବେ ବୋଲି ବାହାରିଥିଲେ, କିନ୍ତୁ ମୁଁ ତାଙ୍କୁ
ରାସ୍ତା ଜାମରୁ ସେଥିପାଇଁ କଳି ମାରିକି ଆଇଛନ୍ତି।
ମୁଁ ତାଙ୍କୁ ଚିଟ୍ କରିଛି। ଭଉଣୀ ସରି, କାହିଁକିନା ମୁଁ ଟିକେ ରାସ୍ତାରେ ମୋତେ ଟିକେ କଥା ହେବାକୁ ଭଲ ଲାଗେନି। ଭଲ ଲାଗେନି ଏଥିପାଇଁ ନା ବହୁତ ଲୋକମାନେ, ବହୁତ ଜଣ ମୋତେ ଚିହ୍ନିଛନ୍ତି। ମୁଁ ଯଦି ସେଇଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତି, ତାହେଲେ ସେଇଠି ଆଉ ଦୁଇ ତିନି ଜଣ ଆସିଥାନ୍ତେ, ମାନେ ଏମିତିକି ପୁଅମାନେ ବି ଆସିଥାନ୍ତେ ମୋ ସାଙ୍ଗେ କଥା ହେବାକୁ, ଯେଉଁଟାକି ମୋତେ ଟିକେ ମାନେ ଭଲ ଲାଗିବନି। ପାପୁଲି, ତାପରେ କାହିଁ ଚଢ଼ୁଛୁ? ଆଉ ସେଇଥିପାଇଁ ମୁଁ ଟିକେ ଆପଣଙ୍କ ସହିତ ଚିଟ୍ କରିକି ପଳେଇ ଆସିଲି। କହିଲି ଯେ ରାସ୍ତା ଜାମ୍ ହେଇଯାଉଛି, ମୁଁ ଯାଉଛି ବୋଲି, ଆଉ ମୋତେ ଭୁଲ ବୁଝିବେନି। ବହୁତ କିନ୍ତୁ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ମୋତେ ବି ବହୁତ ଖୁସି ଲାଗେ ଯେ କି ମୁଁ ଯୁଆଡ଼େ ବି ଯାଏ, ବହୁତ ଜଣ କହନ୍ତି, ଆପଣଙ୍କ ଭିଡ଼ିଓ ଦେଖୁଛୁ ଆମେ, ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଖୁସି ଲାଗେ ସେଇଟା। ମାନେ ମଣିଷ ଜୀବନରେ ମାନେ କିଛି ବି ନେଇକି ଯିବନି ସଂସାରରୁ, ଯେତେବେଳେ ଯିବ କିଛି ବି ନେଇକି ଯିବନି। ଯଦି କିଛି ନେବ ନା, ଦିପଦ ମାନେ ଭଲ ପାଇବା ଆଉ ସ୍ନେହ ମମତା। ଯେମିତିକି ମାନେ ମନେକର ମୁଁ ଯଦି କେତେବେଳେ ବି ମରିଯାଏ ନା, ଲୋକ କ'ଣ କହେ, ଆରେ ସିଏ ବହୁତ ଭଲ ଭିଡ଼ିଓ ବନାଉଥିଲା ଆଉ ସେ ଏବେ ମରିଗଲା। ସେ ଆହା ପଦେ କରି ଆହା ପଦଟା ହିଁ, ସେଇଟା ହିଁ ସବୁଠାରୁ ପୁଣ୍ୟ, ଆଉ କିଛି ମୋର ଦରକାର ନାହିଁ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖୁନ, ସେ ମୋବାଇଲ ଧରୁଛି। ଆସେ ପୁଟୁକା, ଆଉ ଆସେ, କ'ଣ ଆସେ, ସେ ଆଣ୍ଟିଙ୍କ ସାଙ୍ଗରେ କ'ଣ କଥା ହେଲି ଟିକେ କହିବୁ। ଆସେ, ଆସେ ଟିକେ।
ତମେ କହିଲ।
ଆସେ, ତୁ ଟିକେ ଆସେ, ଆ। କ'ଣ କହିଲି, କ'ଣ କହିଲି କୁହ, କହିଦେ।
ତମେ କହିଲେ ନା, ସିଏ କହିଲେ ତମେ ରଶ୍ମିତା ସାହୁ ନା, ତମେ ଭିଡ଼ିଓ ବନଉଛ ନା? ତାପରେ ତମେ ଯେତେବେଳେ କହିଲେ ହଁ ହଁ, ମୁଁ ତମ ଭିଡ଼ିଓ ଦେଖୁଛି, ମୁଁ ତମ ସହିତ, ତମେ କ'ଣ ଜବ୍ କରୁଛ, କ'ଣ କରୁଛ?
ପଚାରିଲେ, ପୁଣି ପଚାରିଲେ କ'ଣ ଜବ୍ କରୁଛ, କେଉଁଠି କରୁଛ, ଏଇଠି କେଉଁଠି ରହୁଛ, ନାଇଁ? ହଁ, ମୁଁ କ'ଣ କହିକି ଆସିଲି?
କି ଜାମ୍ ହେଲାଣି, ମୁଁ ଯାଉଛି ଯାଉଛି କହିକି ପଳେଇ।
ସେ ସେଥିପାଇଁ ହସୁଛି, କହୁଛି ଝିଅ ତମେ ଚିଟ୍ କଲ, ଆଉ ତମେ ତାଙ୍କ ସହିତ ଚିଟ୍ କଲ, ସେ ତମ ସାଙ୍ଗେ କଥା ହେବେ କହୁଥିଲେ, ତମେ ତାଙ୍କୁ ରାସ୍ତା ଜାମ୍ ହେଉଛି ବୋଲି କହିଦେଇକି ପଳେଇ ଆସିଲ, ନାଇଁ? ଆଉ ଭଉଣୀ, ବହୁତ ଧନ୍ୟବାଦ।
ଏମିତି ମିଳିଯାଆନ୍ତା।
ଆଉ ହଁ, ଏମିତି ଆପଣମାନଙ୍କ ଭଲ ପାଇବା ସ୍ନେହ ମମତା ମୋତେ ମିଳୁ, ବହୁତ ଖୁସି ଲାଗୁଛି। ମୋର ଆଉ କିଛି ବି ଦରକାର ନାହିଁ, ଆପଣମାନଙ୍କର ଭଲ ପାଇବା ସ୍ନେହ ମମତା। ଯିଏକି ମାନେ ମୁଁ ସୋସିଆଲ୍ ମିଡ଼ିଆକୁ ଯେତେବେଳେ ଆସିଲି, ମାନେ କଥା କହିବା ଠିକ୍ସେ ଜାଣିନଥିଲି କେମିତି କ'ଣ। ଆଜି ବି ସୁଦ୍ଧା ବି ମୁଁ ଠିକ୍ସେ କହିଜାଣିନି ଯେ କ'ଣ କେଉଁ କଥା ଉପରେ କ'ଣ କୁହାଯାଏ। ଆଉ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଉଛି, ଏଥର ରହୁଛି। ଆଉ କେତେବେଳେ ନେକ୍ସଟ ଭିଡ଼ିଓରେ ମୁଁ ନିହାତି କହିବି କେମିତି କ'ଣ ମୁଁ ସୋସିଆଲ୍ ମିଡ଼ିଆକୁ ଆସିଥିଲି, ଆଉ କ'ଣ ସବୁ କେମିତି କହିବା ଶିଖିଲି, କାହାଠୁ ଶିଖିଲି, ଏମିତି ସବୁ କହିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।